ଶୂନ୍ୟକାଳରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଶାସକ ବିରୋଧୀ। ଗୃହ ଚାଲିବା ବେଳେ ବାହାରେ ଘୋଷଣା କରିବା କେତେଦୂର ଠିକ୍, ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହାକୁ କାଉଣ୍ଟର କରି ବିରୋଧୀ ଗୃହର ମର୍ଯ୍ୟାଦା ହାନି କରୁଥିବା କହିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ମିଟିଂ। ଭଣ୍ଡାର ସ୍ଥିତି ଯାଞ୍ଚ ଓ ସ୍ଥାୟିତ୍ୱକୁ ନେଇ ଏଏସ୍ଆଇ ଏବଂ 15 ଜଣିଆ ଉଚ୍ଚସ୍ତରୀୟ କମିଟି ସହ ଚାଲିଛି ଆଲୋଚନା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବସ୍। ଡ୍ରାଇଭର ସମେତ 15 ଯାତ୍ରୀ ଗୁରୁତର। ବାଲିଆପାଳରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ସମସ୍ତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଜଳଲାଗି କରୁଛନ୍ତି ବୋଲବମ୍ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 20 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 618 ଫୁଟ। ଜଳଭଣ୍ଡାର ପ୍ରବେଶ କରୁଛି 2,57,055 କ୍ୟୁସେସ୍ ଜଳ। ନିଷ୍କାସିତ ହେଉଛି 3,47,628 କ୍ୟୁସେସ୍।